ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ପୋଇ ଶାଗର ଘାଣ୍ଟ। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି। ମୁଁ ପ୍ରଥମେ ପୋଇ ଶାଗକୁ ହେଉଛି ଏଠି କାଟି ନେବି। ଏମିତି ପୋଇ ଡଙ୍କକୁ ଧରିକି ପତ୍ରକୁ ପ୍ରଥମେ ଭଲକି ଛିଡ଼େଇ ନେବା। ଛିଡ଼େଇ ସାରିଲା ପରେ ଆମେ ଏମିତି ପତ୍ରକୁ ସବୁ ବଡ଼ ବଡ଼ ଟିକେ ହେଉଛି କରିକି କାଟି ନେବା। ସବୁ ଡେମ୍ଫରୁ ଆମେ ସବୁ ପତ୍ରକୁ ବାହାର କରିନେବା। କରିନେଇକି ଆମେ ହେଉଛି ପତ୍ରକୁ ସବୁ ହେଉଛି କାଟି ନେବା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଦେଖନ୍ତୁ, ମୁଁ ପୋଇ ପତ୍ରକୁ କାଟି ସାରିଲା ପରେ ପୋଇ ନାଡ଼କୁ ଏମିତି କାଟି ଦେଉଛି। କାଟି ଦେଇକି ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଉଛି ଆଉ ତା ଯେଉଁ ଚୁପା ଗୁଡ଼ାକୁ ବାହାର କରିଦେଉଛି, ଯେଉଁଦ୍ୱାରା କି ଆମର ହେଉଛି ପୋଇ ନାଡ଼ଟା ଏକଦମ ପୁରା ବଢ଼ିଆ କଅଁଳିଆ, ଏକଦମ ସଫ୍ଟ ଲାଗିବ ଆଉ ଦାନ୍ତରେ ଚୁବେଇ ଖାଇବା ପାଇଁ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ସେଇ ସେମ୍ ପ୍ରୋସେସରେ ନାଡ଼ି ଗୁଡ଼ାକୁ ସବୁ କାଟି ନେଉଛି। ଆପଣଙ୍କୁ ମୁଁ ଦେଖାଇ ଦେଉଛି ବୋଇତାଳୁ ମଧ୍ୟ ମୁଁ କେମିତି କାଟୁଛି। ବୋଇତାଳୁକୁ ଏମିତି କାଟିକି ତା ଭିତରେ ଥିବା ଅନ୍ତି ଗୁଡ଼ାକୁ ବାହାର କରିନେବା। ଯେହେତୁ ଏଠି ଆମର ବୋଇତାଳୁ ଟିକିଏ ମୋର ପାଚି ଯାଇଛି, ସେଇଥିପାଇଁ ମୁଁ ଉପର ଚୁପାଟାକୁ ଛଡ଼େଇକି ବାହାର କରିନେଉଛି। ଆପଣ ଏଇ ପାଚିଲା ଚୁପାର ଚଟଣି ମଧ୍ୟ ପ୍ରସ୍ତୁତ କରିପାରିବେ। ଯଦି ଆପଣ ମୋତେ କମେଣ୍ଟରେ ଲେଖିବେ, ତାହେଲେ ମୁଁ ବୋଇତାଳୁ ଚୋପାର ଚଟଣି ମଧ୍ୟ ପ୍ରସ୍ତୁତ କରିକି ଆପଣଙ୍କ ସହିତ ସେୟାର କରିବି। ଆଳୁ ବୋଇତାଳୁକୁ ଆମେ ସେମ୍ ପ୍ରୋସେସରେ କାଟିବା। ମୁଁ ଏଠି ବୋଇତାଳୁକୁ ସବୁ ହେଉଛି କାଟି ନେଇଛି। ତାପରେ ଆଳୁକୁ ଚୋପା ଛଡ଼େଇକି ମଧ୍ୟ ହେଉଛି ଆମେ କାଟି ନେବା। ଆଳୁ ବୋଇତାଳୁର ହେଉଛି ଆୟତନ ଏକା ରହିବା ଦରକାର, ତାହେଲେ ତରକାରୀ ଦେଖିବାକୁ ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ଦେଖନ୍ତୁ, ସେଇ ସେମ୍ ପ୍ରୋସେସରେ ମୁଁ ସବୁ ଆଳୁ ଆଉ ବୋଇତାଳୁ କାଟି ନେଇଛି, ବାଇଗଣକୁ ମଧ୍ୟ କାଟି ନେଇଛି। କାଟି ନେଇକି ମୁଁ ଏଠି ପାଣିରେ ପକାଇ ଦେଉଛି, ଯେଉଁଦ୍ୱାରା କି ଆମର କଳା ପଡ଼ିବନି। ଦେଖନ୍ତୁ, ଏଠି ସବୁ ଆମର ପରିବା କଟା ସରିଗଲା। ମୁଁ ଏଠି ଟେବୁଲ ସ୍ପୁନରେ 2 ଚାମଚ, ମାନେ ହାଫ୍ ଚାମଚ ନେଇଛି ମୁଗ ଆଉ 1.5 ଚାମଚ ନେଇଛି ମସୁର ଡାଲି। କଡ଼େଇରେ ଟିକିଏ ଖାଲି ତେଲ ଦେଇକି ହାଫ୍ ଚାମଚ ଜିରା ଦେଇକି ପ୍ରଥମେ ପୋଇ ନାଡ଼ିଟାକୁ ହେଉଛି ଆମେ ଭାଜି ନେବା। ଯେତେବେଳେ ପୋଇ ନାଡ଼ିର ଲାଳ ଅଂଶ ଟିକେ ମରିଯିବ, 1 ମିନିଟ୍ 2 ମିନିଟ୍ ପରେ ମୁଁ ଏଠି ଯେଉଁ କାଟିକି ରଖିଥିଲି ବୋଇତାଳୁକୁ ତା ଭିତରେ ହେଉଛି ସବୁ ଦେଇଦେବା। ବୋଇତାଳୁ ଟିକିଏ ଭାଜି ହେଇଗଲା ପରେ ଆଳୁକୁ ଦେଇଦେବା। ଆଳୁକୁ ଦେଇ ସାରିଲା ପରେ ଆମେ ଯେଉଁ ବାଇଗଣକୁ କାଟିକି ରଖିଥିଲେ ତା ଭିତରେ ଦେଇଦେବା। ଆଉ ଡାଲି ଯେଉଁ ରଖିଥିଲେ ତାକୁ ମଧ୍ୟ ଧୋଇକି ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇକି ତାକୁ ଭଲକି ମିଶାଇ ନେବା। ଆଉ 1 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଟିକେ ସନ୍ତୁଳି ନେବା, କାହିଁକିନା ଏସବୁ ଯେଉଁ ପରିବା ପକାଇଲେ ଟିକେ ପାଣି ଅଂଶ ବାହାରିବ। ତେଣୁ ଟିକିଏ ହେଉଛି 1 ମିନିଟ୍ 2 ମିନିଟ୍ ସନ୍ତୁଳି ନେଇଗଲା ପରେ ଆମେ କ'ଣ କରିବା ନା, କଭର କାଢ଼ିକି ତାକୁ ଭଲକି ଆମେ ମିଶାଇ ନେବା। ଆଉ ଏଥର ଆମେ ପାଣି ଦେବା। ପାଣି ମୁଁ ଏଠି ଦେଇଛି ଗୋଟେ ଗ୍ଲାସ। ଗୋଟେ ଗ୍ଲାସ ପାଣି ଦେଇକି ଆମେ ତାକୁ ପୁଣି କଭର କରିନେବା 4 ମିନିଟ୍ ପାଖାପାଖି। 4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ପରିବାଟା ଏକଦମ ପୁରା ଗୋଟା ଗୋଟା ଅଛି ଆଉ ଆମର ପରିବା ମଧ୍ୟ ବଢ଼ିଆ ସେ ସିଝିଯାଇଛି, ଡାଲି ମଧ୍ୟ ସିଝିଯାଇଛି, କିନ୍ତୁ ଏକଦମ ଗୋଟା ଗୋଟା ରହିଛି। ଏଇ ଷ୍ଟେପ୍ରେ ଆମେ କ'ଣ କରିବୁ ନା, ପୋଇ ଶାଗଟା ଯେଉଁ କାଟିକି ଧୋଇକି ରଖିଥିଲେ ସେସବୁକୁ ଆମେ ହେଉଛି ଆଡ଼୍ କରିନେବା। ଆଉ ବାସ୍ ଟିକିଏ ଖାଲି ହେଉଛି ଲେଉଟେଇ ଦେବା, ଆଉ ବେଶୀ ଲେଉଟେଇବାନି। ପୁଣି ଆକୁ 1 ମିନିଟ୍ କି 2 ମିନିଟ୍ ଭଳିଆ ଆମେ ତାକୁ କଭର କରିନେବା। 2 ମିନିଟ୍ ପରେ ମୁଁ ଏଠି ଦେଖାଉଛି, ଶାଗ ଆମର ବଢ଼ିଆ ସେ ସିଝି ଯାଇଛି। ଆଉ ତାକୁ ଭଲକି ହେଉଛି ମିଶାଇ ନେବା। ମିଶାଇ ନେଇକି ଆମେ କ'ଣ କରିବା ନା, ଏଥର ଗୋଟେ ଛୁଙ୍କ ଦେବା। ସେଇ ସମାନ କରେଇରେ ଆମେ ଦେଇଦେବା ହେଉଛି 1 ଚାମଚ ଅଧିକ ହେଉଛି ସୋରିଷ ତେଲ, 1 ଚାମଚ ହେଉଛି କଳା ସୋରିଷ, ଟିକେ କଞ୍ଚା ଲଙ୍କା ଆଉ ହେଉଛି ଗୋଟେ ଫାଳର ପିଆଜ। ଗୋଟେ ଫାଳ ପିଆଜକୁ ଦେଇକି ଆମେ ହେଉଛି ଏଠି ପିଆଜକୁ ଭାଜି ନେବା। ଅଧାରୁ ଟିକେ ବେଶୀ ଭାଜି ସାରିଲା ପରେ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେବା। 1 ଚାମଚ ଦେଇ ଦେଇକି ଆମେ ହେଉଛି ଏଠି ତାକୁ ମସଲାକୁ କଷି ନେବା ଏକଦମ ଲୋ ଫ୍ଲେମ୍ରେ। ବାସ୍ନା ଆସିଗଲା ପରେ ମୁଁ ଏଠି 2ଟା ଟମାଟୋକୁ ଏକଦମ ପୁରା ଛୋଟ ଛୋଟ କରିକି କାଟିକି ରଖିଛି, କାହିଁକିନା ଏଇଖିଣି ହାଇବ୍ରିଡ଼ ଟମାଟୋ ଜଲ୍ଦି ସିଝିବନି, କିନ୍ତୁ ଟମାଟୋ ସିଝିଯିବ, କିନ୍ତୁ ଏମିତି ଗୋଟା ଗୋଟା ରହିବ, ତରକାରୀ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ଏଠି ହେଉଛି କ'ଣ କରିବେ ନା, ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଦେଇପାରିବେ ପ୍ୟୁରି ବନେଇକି। ଏଠି ଦେଖନ୍ତୁ, ଟମାଟୋ ଆମର ସିଝିଗଲାଣି, ଅଛି।
ମସଲା ହେଇଗଲାଣି ମସଲା।
ଆମେ କ'ଣ କରିବା ନା, ସବୁ ପରିବା ଯେଉଁ ସିଝେଇକି ରଖିଥିଲେ ତାକୁ ହେଉଛି ଆମେ ଏଥିରେ ଆଡ଼୍ କରିନେବା। ଆଉ ଏକୁ ଟିକେ ଭଲକି 1 ମିନିଟ୍ ଭଳିଆ ମିଶାଇ ଦେବା। 1 ମିନିଟ୍ ନୁହେଁ, 1 ମିନିଟ୍ କମ୍ ମିଶାଇ ଦେଇକି ଆମେ 1 ଚାମଚ ଭଜା ଜିରା ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡକୁ ଦେଇକି ଭଲକି ମିଶାଇ ଦେବା। ଆପଣ ଏଇ ରେସିପିକି ଭାତ ସହିତ, ରୁଟି ସହିତ ଖାଇପାରିବେ। ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। କେବଳ ଏଇ ଜିରା ଗୁଣ୍ଡ ଆଉ ଏତିକି ମସଲା ଦେଇକି ରୋଷେଇ କଲେ କ'ଣ ହେବ କି, ସବୁ ପରିବାର ଆଉ ଡାଲିର ଟେଷ୍ଟ ଏକଦମ ଅଲଗା ଆସିବ। ନିଶ୍ଚିତ ଭାବେ ଏମିତି ଘରେ ଟ୍ରାଏ କରନ୍ତୁ। ରହିଲି, ଭଲ ଲାଗିଲେ ଲାଇକ୍, ସେୟାର।